ବର୍ଷା ଓ କୋହଲା ପାଗ ସହ ବିଦାୟ ନେବ ପୁରୁଣା ବର୍ଷ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଭିଜିପାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜିଠାରୁ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ପ୍ରବଳ ଶୀତରେ ନୂଆ ବର୍ଷକୁ ସ୍ୱାଗତ କରିବେ ରାଜ୍ୟବାସୀ। ଆସନ୍ତା 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବ ଏବଂ ପ୍ରବଳ ଶୀତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 29 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନୂଆ ବର୍ଷରେ ଶୁଖିଲା ପାଗ ରହିବ ଏବଂ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଘନ କୁହୁଡ଼ି ନେଇ ଆଜି 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ସେପଟେ ପ୍ରଥମେ ଲଘୁଚାପ ବର୍ଷା ଆଉ ଏବେ ହାତୀ ଉପଦ୍ରବ। ଏହାରି ଭିତରେ ଚାଷୀର ଯେମିତି ମେରୁଦଣ୍ଡ ଭାଙ୍ଗିଯାଇଛି। ଏକାଧିକ ଗ୍ରାମରେ ଅମଳ ଧାନ ନଷ୍ଟ ହୋଇଯାଇଛି। ଶହ ଶହ ଚାଷୀଙ୍କ ଖଳାରୁ ଅମଳ ହୋଇଥିବା କଳେଇ ଖାଇଦେଉଛନ୍ତି ହାତୀ। ବନ ବିଭାଗ ହାତୀପଲ ଘଉଡ଼ାଇବା ଦିଗରେ ପଦକ୍ଷେପ ନେଉନଥିବାରୁ ସେମାନଙ୍କ ଜୀବିକା ସହିତ ଜୀବନ ମଧ୍ୟ ବିପଦରେ ଥିବା ଚାଷୀ ଅଭିଯୋଗ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ମଧ୍ୟ ଧାନ ଫସଲ ସମେତ ମୁଗ, ବିରି, ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ବି ବିଲରେ ଚାଲିଛି ବର୍ଷା ପାଣି। ଲଘୁଚାପ ବର୍ଷା ପରେ ଘନ କୁହୁଡ଼ି ସାଙ୍ଗକୁ ଶୀତ। ଲଗାତାର ଗୋଟିଏ ସପ୍ତାହ ବର୍ଷାର ପ୍ରଭାବ ଦେଖାଦେଇଥିବା ବେଳେ ଆଜି ସକାଳୁ କିଛି ଅଞ୍ଚଳକୁ ସମ୍ପୂର୍ଣ୍ଣ ଘନ କୁହୁଡ଼ି ଢାଙ୍କି ରଖିଛି। Bureau report, Kalinga Today Live.